ଭିଉଅର୍ସ, ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ଆସିଛେ ବାଲେଶ୍ୱର ଡଗରା ବିଚ୍, ନିୟର ବାଇ ବାଲିଆପାଳ। ଆଉ ଦେଖିପାରୁଥିବେ, ଏ ହେଉଛି ଡଗରା ବିଚ୍ର ନଜାରା। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଡଗରା ବିଚ୍ ଦେଖାଉଛି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭଲ ଫେସିଲିଟିଜ୍ ଅଛି ଆମର ଡାଗରା ବିଚ୍ରେ ଫିଷ୍ଟ କରିବା ପାଇଁ। ଆଣ୍ଡ ଏଠି କଙ୍କଡ଼ା ବହୁତ ଧରାଯାଏ। ଦେଖିପାରୁଥିବେ, ସେପଟେ ସବୁ ଲଞ୍ଚ ବଗେରା ସବୁ ଲାଗିଛି। ଆଖପାଖ 5 କିଲୋମିଟର ଭିତରେ ଯାହା ବି ପୂଜା ପର୍ବ ସବୁ ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ସେମାନେ ଠାକୁରଙ୍କୁ ଆଣିକି ଏଠି ବିସର୍ଜନ କରିଦିଅନ୍ତି ସମୁଦ୍ରରେ। ଦେଖିପାରୁଥିବେ, ସବୁ ବିସର୍ଜନ ହେଇ ପଡ଼ିଛନ୍ତି ଠାକୁର। ସେକେଣ୍ଡରେ ଗୋଟେ ଗୋଟେ ଜୁଆର ଆସୁଛି, ଦେଖିପାରୁଥିବେ। ଦେଖ, ଗୋଟେ ଜୁଆର ଗଲା, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆସିବ। ଆସିଲା ଆଉ ଗୋଟେ। ଦେଖିଲ? ଫାଇନାଲି ଭିଉଅର୍ସ, ଇଏ ଥିଲା ଡଗରା ବିଚ୍। ଆଉ ଡଗରା ବିଚ୍ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ମୁଁ ଦେଖୁଛି ଝାଉଁବଣରେ କେଉଁ ପ୍ରକାରର ଫିଷ୍ଟ କରିବା ପାଇଁ ଫେସିଲିଟିଜ୍ ଅଛି, ମୁଁ ସେସବୁ ଦେଖେଇବି। ଆଉ ଆମର ଏଠି ବନ୍ୟଜନ୍ତୁ ବହୁତ ସାରା ଅଛନ୍ତି। ଆଉ ସେଠି ତାଙ୍କ ପାଇଁ ଗୋଟେ ପ୍ରଶ୍ନ କୁଡ଼ିଆ କରି ତାଙ୍କୁ ସବୁ ରଖାହେଇଛି ପକ୍ଷୀମାନଙ୍କୁ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉଟ୍ ସାଇଡ଼୍ ବେଳାଭୂମିରୁ କେମିତି ଦେଖାଯାଉଛି ଆମର ଝାଉଁବଣ, ଦେଖନ୍ତୁ। ଏ ଭିତରେ ଗୋଟେ ଛୋଟ କୁଡ଼ିଆ କରିକି ସେଇ ଭିତରେ ସବୁ ପକ୍ଷୀମାନଙ୍କୁ ରଖାଯାଇଛି। ମୁଁ ଆପଣଙ୍କୁ ବାହାରୁ ଦେଖାଉଛି, ଦେଖନ୍ତୁ।
ସେ ହେଉଛି ଝାଉଁବଣ। ଏଠି ସବୁ ଗାଡ଼ି ବଗେରା ଏଠି ସବୁ ପାର୍କିଂ କରିକି ଭିତରେ ଯାଇ ଫିଷ୍ଟ କରୁଛନ୍ତି। ଆଉ ଟାଇମ୍ ମୋ ପାଖରେ ନାହିଁ ଭିତରକୁ ଯିବା ପାଇଁ, ବାହାରୁ ଆପଣମାନଙ୍କୁ ଦେଖେଇଥିଲି ଝାଉଁବଣ। ତ ଫାଇନାଲି ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗେ ତ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you guys.